26-27ର ସାମ୍ବାଦିକ ସମ୍ମିଳନୀକୁ ସମସ୍ତ ଇଲେକ୍ଟ୍ରୋନିକ୍ ସଫ୍ଟୱେୟାର କମ୍ପାନୀ ଟ୍ରେ ସ୍କୋୟାର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ ଦେଇ ମୁଁ ଅନୁରୋଧ କରିବି ଆମର କମିଶନର ତଥା ଶାସନ ସଚିବଙ୍କୁ ତାଙ୍କ ସ୍ୱାଗତ ଭାଷଣ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 26-27ର ଶୁଭାରମ୍ଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାମ୍, ଉପସ୍ଥିତ ଅତିଥି, ସ୍ପେଶାଲି IRCTCର ରିପ୍ରେଜେଣ୍ଟେଟିଭ, ଡାଇରେକ୍ଟର, ସିନିୟର ଅଫିସର୍ସ, ଆମର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ, ସମସ୍ତଙ୍କୁ ଆନ୍ତରିକତାରୁ ସ୍ୱାଗତ ଜଣାଉଛି। ମୋର ଆପଣ ସମସ୍ତଙ୍କୁ ଲାଷ୍ଟ ଥ୍ରୀ ଏଡିସନ୍, ଏଟା ଥର୍ଡ ଏଡିସନ୍ ଗଭର୍ଣ୍ଣମେଣ୍ଟର ସିନିୟର ସିଟିଜେନ୍ PMVBYର ସହଯୋଗ ଦେବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି IRCTCର ଟିମ୍ ଯେଉଁ ପରିଶ୍ରମ କରିଛନ୍ତି।
ଭାରତୀୟ ସନାତନ ସଂସ୍କୃତିର ଏହି ମୂଳମନ୍ତ୍ରକୁ ଆପଣାଇ ନେଇଛନ୍ତି ଓଡ଼ିଶାର ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ନୀତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ଆଜି ରାଜ୍ୟର ଲକ୍ଷ ଲକ୍ଷ ବରିଷ୍ଠ ନାଗରିକଙ୍କ ଆଖିରେ ଖୁସିର ଲୁହ ଆଣିଦେଇଛି। ଏହି ପୁଣ୍ୟ ନାଗରିକ ତୀର୍ଥଯାତ୍ରା ଯୋଜନା। ଜୀବନର ସାୟାହ୍ନରେ ଥରେ ତୀର୍ଥ ଦର୍ଶନ କରିବା ପ୍ରତିଟି ମଣିଷର ସ୍ୱପ୍ନ ଥାଏ। ଆଉ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାର ସାଜିଛନ୍ତି ଆଧୁନିକ ଯୁଗର ଶ୍ରବଣ କୁମାର। ଆମ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ IRCTCର ମିଳିତ ସହଯୋଗରେ ଅଦ୍ୟାବଧି 45,555ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ 50ଟି ପର୍ଯ୍ୟାୟରେ ଦେଶର ବିଭିନ୍ନ ପବିତ୍ର ତୀର୍ଥକ୍ଷେତ୍ର ଦର୍ଶନ କରିସାରିଛନ୍ତି। ବିଶେଷ କରି 2025-26 ଆର୍ଥିକ ବର୍ଷରେ ସରକାର ରେକର୍ଡ ସଂଖ୍ୟକ 8,000ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମ, ବାରାଣସୀ, ଉଜ୍ଜୈନ ଏବଂ ରାମେଶ୍ୱରମ ଭଳି ପୁଣ୍ୟକ୍ଷେତ୍ର ଭ୍ରମଣ କରାଇ ସୁଶାସନରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଆଜିର ମୋହନ ସରକାରଙ୍କ ନେତୃତ୍ୱରେ ମୋଦିଙ୍କ ଗ୍ୟାରେଣ୍ଟି କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଏହା ବାସ୍ତବତାର ରୂପ ନେଇଛି। 60ରୁ 75 ବର୍ଷ ବୟସ୍କ ଯେକୌଣସି ଗରିବ ଅସହାୟ ବୃଦ୍ଧାବୃଦ୍ଧ, ଯେଉଁମାନଙ୍କ ପାଖରେ ରାସନ କାର୍ଡ ବା ଅନ୍ୟ ଆର୍ଥିକ ଅନଗ୍ରସରତାର ପ୍ରମାଣପତ୍ର ଅଛି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ନିଜ ସହ ଜଣେ ସହାୟକ ମଧ୍ୟ ନେଇପାରିବେ। ନିଜ ଘରୁ ରେଳ ଷ୍ଟେସନ ଆସିବାଠାରୁ ଆରମ୍ଭ କରି ଯାତ୍ରା ସମୟରେ ଉତ୍ତମ ଖାଦ୍ୟ, ରହିବା ବ୍ୟବସ୍ଥା, ଗସ୍ତ ଜଗୁଆଳି ଏବଂ ଚିକିତ୍ସା ସୁବିଧା, ଏସବୁର ସମ୍ପୂର୍ଣ୍ଣ ଖର୍ଚ୍ଚ ଏବଂ ଦାୟିତ୍ୱ ରାଜ୍ୟ ସରକାର ବହନ କରୁଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ଅବଲମ୍ବନ କରାଯାଉଛି। ଆବେଦନ ହେଲେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଲଟେରୀ ମାଧ୍ୟମରେ ଚୟନ କରାଯାଉଛି। ଏପରିକି 20% ତୀର୍ଥଯାତ୍ରୀଙ୍କୁ ୱେଟିଂ ଲିଷ୍ଟରେ ରଖି ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କୁ ଯେପରି ସୁଯୋଗ ମିଳିବ, ତାହାର ସୁନିଶ୍ଚିତତା କରାଯାଉଛି। ଆସନ୍ତୁ, ସରକାରଙ୍କ ଏହି ମହତ ପ୍ରୟାସର ଲାଭ ଉଠାନ୍ତୁ। 2026-27 ବର୍ଷ ପାଇଁ ଆବେଦନ ପ୍ରକ୍ରିୟା 15 ଜୁଲାଇ 2026ରୁ ଆରମ୍ଭ ହୋଇ 14 ଅଗଷ୍ଟ 2026 ପର୍ଯ୍ୟନ୍ତ ଚାଲିବ। ବିଶେଷ ବିବରଣୀ ପାଇଁ .odisha.gov.in କିମ୍ବା yatra.odisha.gov.inରେ ଭିଜିଟ୍ କରନ୍ତୁ। ଓଡ଼ିଶାର ବିକାଶ ଆଉ ବରିଷ୍ଠ ନାଗରିକଙ୍କ ସମ୍ମାନ, ଏହା ହିଁ ଆମ ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତିଶ୍ରୁତି। ଏହା ହିଁ ମୋହନ ସରକାରଙ୍କ ସୁଶାସନର ପରିଚୟ। ବନ୍ଦେ ଉତ୍କଳ ଜନନୀ।
ଙ୍କର ନବଯୌବନ ଦର୍ଶନ, ବିଜୟା ଅମାବାସ୍ୟା, ଗୋପବନ୍ଧୁଙ୍କ ଶ୍ରାଦ୍ଧ, ଏଭଳି ଏକ ଦିନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା 2026-27କୁ ଆପଣଙ୍କ ସାମ୍ନାରେ ଲଞ୍ଚ କରିବାର ସୌଭାଗ୍ୟ ଆମକୁ ମିଳିଲା। ତା ପାଇଁକି ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପର୍ଯ୍ୟଟନର ବିଭାଗର ଶାସନ ସଚିବ ବଲୱନ୍ତ ସିଂ ମହୋଦୟଙ୍କୁ, ବିଭାଗର ନିର୍ଦ୍ଦେଶକ ଦୀପଙ୍କର ବାବୁ, ଆଡିସନାଲ ସେକ୍ରେଟାରୀ ରୁଦ୍ରବାବୁ, IRCTCର Indian Railway Catering and Tourism କର୍ପୋରେସନର ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଏବଂ ଆମର ଭିସି ପାର୍ଟନର E2କୁ ଆମେ ଧନ୍ୟବାଦ ଦେବା। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଗତ ବର୍ଷ ଭଳି ଏ ବର୍ଷ ବି ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିବେ ଏବଂ ଇଏ ଯେମିତି ଆପଣ ଭିଡ଼ିଓ ଦେଖୁଥିଲେ, ପାଖାପାଖି 45,555 ଜଣଙ୍କୁ ଆମେ 50ଟି ପର୍ଯ୍ୟାୟରେ ପହଞ୍ଚେଇ ସାରିଲେଣି। ସେମିତି ଏଥରର ଆମେ ପହଞ୍ଚେଇବା ତିନୋଟି ଡେଷ୍ଟିନେସନ୍। ଗୋଟେ ହେଲା ବାରାଣାସୀ ଅଯୋଧ୍ୟା, ଆଉ ଗୋଟେ ହେଲା ହରିଦ୍ୱାରରୁ ଋଷିକେଶ, ଆଉ ଗୋଟେ ହେଲା ରାମେଶ୍ୱରମରୁ ମଦୁରାଇ। ଏଥର ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱର ଆଉ ଭୁବନେଶ୍ୱର, ଏ ଦୁଇଟି ଭୁବନେଶ୍ୱରରୁ ଦୁଇଥର ଆମେ ବାରାଣାସୀ ଅଯୋଧ୍ୟା ପଠେଇବା ଏବଂ ବ୍ରହ୍ମପୁର, ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱରରୁ ଥରେ ଥରେ, ମାନେ ଗୋଟେ ଥରରେ ଗୋଟେ ଟ୍ରେନରେ 800 ଯାତ୍ରୀ ଯାଇପାରିବେ, ଯେଉଁଥିରେ ଆମ ପାଖେ 775 ଥିବେ ଯାତ୍ରୀ, ଅନ୍ୟମାନେ ଥିବେ ତାଙ୍କ ଏସ୍କର୍ଟ ଏବଂ ତାଙ୍କ ସାଥିରେ ଥିବା ଲୋକମାନେ। ତେଣୁ ଇଏ 800 ସଂଖ୍ୟା ଯେଉଁ ଯାତ୍ରୀମାନେ ଯିବେ, ଏଥର ବି ବାରାଣାସୀ ଅଯୋଧ୍ୟା 30ଟି ଜିଲ୍ଲାର ବନ୍ଧୁମାନେ ଯିବେ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ଏମାନେ ଯିବେ ପ୍ରଥମ ପର୍ଯ୍ୟାୟରେ 2/9/2026ରେ। ପୁଣି ଯିବେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଓ ବୌଦ୍ଧ 11/9/2026ରେ ବ୍ରହ୍ମପୁରରୁ ଯିବେ। ପୁଣି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସୁବର୍ଣ୍ଣପୁର, ଏମାନେ ସମ୍ବଲପୁରରୁ 22/9ରେ ଯିବେ। ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଏମାନେ 1/10, ମାନେ ଅକ୍ଟୋବର ମାସରେ ଯିବେ, ରାୟଗଡ଼ାରୁ ଯିବେ। ବାଲେଶ୍ୱରରୁ ପୁଣି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ, ଏମାନେ 12/10ରେ ବାଲେଶ୍ୱର ତାଙ୍କ ଷ୍ଟେସନ ହେବ, ସେଇଠୁ ଯିବ ଆରମ୍ଭ ଷ୍ଟେସନ। ଏବଂ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଦ୍ୱିତୀୟ ଥର ଯିବେ ପୁଣି ବାରାଣାସୀ ଆଉ ଅଯୋଧ୍ୟା, ଏମାନେ 28/10ରେ ଯିବେ ଆଉ ଭୁବନେଶ୍ୱରରୁ ଯିବେ। ଆମ ପାଖେ ରାମେଶ୍ୱର ମଦୁରାଇ ସେମିତି ବ୍ରହ୍ମପୁରରୁ ଯାତ୍ରା ଷ୍ଟେସନ ଆରମ୍ଭ ହେବ। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଆଉ ବୌଦ୍ଧ, ଏମାନେ 18/11, ମାନେ ନଭେମ୍ବର ମାସରେ ଯିବେ, ରାୟଗଡ଼ାରୁ ଯିବେ। ରାମେଶ୍ୱର ମଦୁରାଇ ସେକେଣ୍ଡ ଟ୍ରିପ୍, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଆଉ ନୂଆପଡ଼ା, ସେମାନେ 9/12, ମାନେ ଡିସେମ୍ବର 9ରେ ଯିବେ। ହରିଦ୍ୱାର ଋଷିକେଶ ସମ୍ବଲପୁର ହେବ ଆରମ୍ଭ ଷ୍ଟେସନ, ସେଥିରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ ଓ ସୁବର୍ଣ୍ଣପୁର ମାନେ 27/11ରେ ଯିବେ। ଏବଂ ବାଲେଶ୍ୱରରୁ ପୁଣି ଆରମ୍ଭ ଷ୍ଟେସନ ହେବ ହରିଦ୍ୱାର ଋଷିକେଶ ଯିବା ପାଇଁ, ଏମାନେ ଯିବେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ, ଏମାନେ 18/12ରେ ଯିବେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଏଇଠିକି ଯିବା ପାଇଁ ବୟସ ଆମକୁ ବରିଷ୍ଠ ନାଗରିକରେ ହେଇଥିବା ଦରକାର ଏବଂ ଆମେ ସବୁ କହିଲି 775 ତୀର୍ଥଯାତ୍ରୀ, 25 ଜଣ ଏକ୍ସପର୍ଟ ଅଫିସର ଯିବେ ଏବଂ ଯେଉଁମାନଙ୍କୁ 70ରୁ 75 ବର୍ଷ ହେଇଥିବ, ସେମାନଙ୍କ ସହିତ ଜଣେ ସହଯୋଗୀ ଯାହାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେମାନେ ଯାଇପାରିବେ। ଆର ଆରମ୍ଭ, ଏଇ ଯେଉଁ ଆରମ୍ଭ ତାରିଖ ବୁକ୍ କରିବେ ବା ଅନଲାଇନ୍ର ଆବେଦନ ହେବ ଏଠି। ଏ ଅନଲାଇନ୍ ଆବେଦନର କାଲିଠୁ, ଆସନ୍ତା କାଲିଠୁ ଆରମ୍ଭ ହେବ, 15/7/2026ରୁ ସରିବ 14/8/2026। 15/7/2026 ଶେଷ ତାରିଖ ହେଉଛି 14/8/2026, ମାନେ ଏଇ 15ରୁ ଆର 14 ତାରିଖ ଯାଏ ଗୋଟେ ମାସ ସମୟ ମିଳିବ, ଆମେ ଏକୁ ବୁକିଂ କରିପାରିବା। ଏବଂ ଆର ବୁକିଂ ପାଇଁ ମୋଡ଼ ଆପ୍ଲାଇ ହେବ, ଆମର ଅନଲାଇନ୍ ହେବ www.yatra.odisha.gov.in ଏବଂ ଅଫଲାଇନ୍ ହେବ କଲେକ୍ଟର, TDO, BDO ଆଉ ପୋଷ୍ଟାଲରେ ବି। ସିଲେକ୍ସନ୍ ଆପଣ ଜାଣିଛନ୍ତି, ରାଣ୍ଡମାଇଜେସନରେ ସିଲେକ୍ସନ୍ ହେବ। ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟି ବସି ୟାର ନିଷ୍ପତ୍ତି କରିବେ ଏବଂ ଏଇଥିରେ ଟ୍ରାଭେଲ ଖର୍ଚ୍ଚ କାହାକୁ କିଛି ଦେବାକୁ ପଡ଼ିବନି। ଘରୁ ଆଣିକିରି ପୁଣି ଘର ଯାଏ ପହଞ୍ଚେଇବାର ଦାୟିତ୍ୱ ଜିଲ୍ଲା ଆଡମିନିଷ୍ଟ୍ରେସନ ପାଖେ ଥାଏ। ଆପଣ ଯେଉଁମାନେ 60ରୁ 75 ବର୍ଷ ହେଇଥିବେ, ଇକୋନୋମିକାଲି ୱିକର ସିନିୟର ସିଟିଜନ୍ ହେଇଥିବେ, ସେଇମାନେ ହିଁ ଏଥିରେ ଏଲିଜିବୁଲ୍ ହେବେ। ଏବଂ ଯଦି କପୁଲ ଯାଉଥିବେ, ତାହେଲେ ଦୁଇ କପୁଲ ଭିତରୁ ଯଦି ଜଣକୁ ସିନିୟର ସିଟିଜନ୍ ହେଇଯାଇଥିବେ ଆଉ କପୁଲ ଭିତରୁ ଜଣକୁ ସିନିୟର ସିଟିଜନ୍ ହେଇନଥିବେ, ତାହେଲେ କପୁଲ ଯାତ୍ରା କଲେ ତାଙ୍କୁ ବା ଦମ୍ପତି ଗଲେ ସେମାନେ ସେ ତାର ଫାଇଦା ପାଇପାରିବେ। ଜଣେ ଜଣେ ହିଁ ଦମ୍ପତି ଯାତ୍ରା କଲେ ଦୁହିଁଙ୍କ ଭିତରୁ ଜଣକୁ ସିନିୟର ସିଟିଜନ୍ ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଇଏ ହିଁ ଥିଲା ଆଜିର ଆପଣଙ୍କ ପାଖେ, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖେ ଏ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଯୋଜନାକୁ ଆରମ୍ଭ କରିବାର ଏକ ଶୁଭ ଅବସର। ତେଣୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର କିଛି ଏଇ ରିଲେଟେଡ୍ ପ୍ରଶ୍ନ ଅଛି, ତାହେଲେ ଅଧିକାରୀମାନେ ଅଛନ୍ତି ଏଇଠି, ଆପଣମାନେ ପଚାରିପାରିବେ। ସେଇଟାରେ ଯେଉଁ ୱିଡୋ କାର୍ଡ଼ ପଚାରୁଛନ୍ତି ବୋଧେ, ସେଇଟା ଶ୍ରୀ ଜଗନ୍ନାଥ ଦର୍ଶନ, ଏଇଟା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା।
ଆଜିର ଏହି ପ୍ରେସ୍ କନଫରେନ୍ସରେ ଯୋଗଦାନ କରିଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, respected Commissioner and Secretary, Tourism Department, General Manager IRCTC, ମୋର ସହକର୍ମୀଗଣ ଏବଂ ପ୍ରେସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଯୋଗଦାନ କରିଥିବା ସମସ୍ତ ବନ୍ଧୁମାନେ, ଏହା ଡିଷ୍ଟ୍ରିକ୍ଟ ଏବଂ ବିଭିନ୍ନ ବ୍ଲକ ସ୍ତର ଯାଏଁ ପହଞ୍ଚି ପାରିବ।